ଲୋକାର୍ପିତ ହେଲା ବିଶ୍ୱର ଉଚ୍ଚତମ ରେଲୱେ ବ୍ରିଜ୍। ଆଉ ଗଡ଼ିଲା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। ଜମ୍ମୁ ଶ୍ରୀନଗର ଯାତ୍ରା ଏବେ ହେବ ସହଜ। ବିଶ୍ୱର ସର୍ବୋଚ୍ଚ ଚେନାବ ରେଲୱେ ସେତୁକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ 1500 କୋଟି ଖର୍ଚ୍ଚରେ ନିର୍ମିତ ଅତ୍ୟାଧୁନିକ ସେତୁର ଉଦ୍ଘାଟନ କରି ସମସ୍ତେ ଏବେ ବେଶ୍ ଖୁସି। ତେବେ ସୂଚନା ରହିଛି, 359 ମିଟର ଉଚ୍ଚତା, 1315 ମିଟର ଦୈର୍ଘ୍ୟର ଏହି ସେତୁ। ଏଣିକି ଯେକୌଣସି ଋତୁରେ ଜମ୍ମୁରୁ ଶ୍ରୀନଗର ଯାତ୍ରା ସହଜ ହୋଇପାରିବ।
ये तो हर एक जानता है कि ये चुनौतियों भरा प्रोजेक्ट रहा है, पॉलिटिकली भी और इंजीनियरिंग के हिसाब से भी। इसीलिए इसमें थोड़ा समय भी ज़्यादा लगा, क्योंकि जम्मू कश्मीर का एक तो पॉलिटिकल सिनेरियो हमेशा से थोड़ा सा वैसा रहा, बट यहाँ पे जो हमारी रोड्स हैं, रोड नेटवर्क हैं और जहाँ से इस ट्रेन को पास करना था, वहाँ के लिए पूरा डेवलपमेंट करना, उन जगहों का, उन क्षेत्रों में रोड पहुँचानी, मशीनरी पहुँचानी, ये बहुत ही चैलेंजिंग रहा है। फिर इन इटसेल्फ उस रेल लाइन को अलाइन करना, वो टनल्स को खोदना, फिर उनके साथ जुड़ी और समस्याएं वो सारी पूरी करना, फिर सबसे बड़ा चैलेंज लोगों को प्रोत्साहित करना यहाँ आके काम करने के लिए, तो ये सारे इसके साथ चैलेंजेस जुड़े रहे।
ତେବେ ସେତୁ ଜମ୍ମୁ କାଶ୍ମୀର ରିଆସି ଜିଲ୍ଲାର କାଉରି ଓ ବଲାକ ଅଞ୍ଚଳକୁ ସଂଯୋଗ କରୁଛି। ପ୍ରଧାନମନ୍ତ୍ରୀ ପତାକା ଦେଖାଇ ଜମ୍ମୁ କାଶ୍ମୀର ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ଉଚ୍ଚତମ ରେଲୱେ ବ୍ରିଜକୁ ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହିତ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ମଧ୍ୟ ରହିଛନ୍ତି।
की बात, प्राउड की बात, गर्व की बात है कि एक ऐसा सपना जो राजा महाराजा ने सपना देखा था एक, कि कभी यहाँ रेल चलाने की, उन्होंने सर्वे भी एक बार एक राजा ने कराया था। इतने सालों के बाद इस सपने को सच किया हमारे आदरणीय माननीय यशस्वी प्रधानमंत्री आदरणीय मोदी जी के और हमारे माननीय रेल मंत्री अश्विनी वैष्णव जी, रेल के सभी कर्मचारी, पार्टिकुलर की रेलवे के जो इंजीनियर्स हैं, उनका जो मेहनत, लगन, कठिन परिश्रम, उनका जो उनकी डेडिकेशन, डिवोशन, डिटर्मिनेशन से पॉसिबल हुआ है। ये आसान काम नहीं था, ये साधारण काम नहीं था। इस काम में कई चैलेंजेस थे, कई पहाड़ सख्त थे, कई पहाड़ नरम थे। आप जब गाड़ी में जा रहे हैं और जो आनंद की अनुभूति होती है, सुंदर मनोरम दृश्य देख के, त्रिकुटा पर्वतों से जब हम माता वैष्णो देवी का आशीर्वाद लेके निकलते हैं और हर वर्षवासी एक मनोरंजक यात्रा करके, ये भारत के लिए एक बहुत बड़ी बात है। हमें लगता है कि हम विकसित दुनिया में आगे हैं।
ତେବେ ଉଧମପୁର ଶ୍ରୀନଗର ବାରାମୁଳା ରେଲୱେ ଲିଙ୍କ ପ୍ରକଳ୍ପ ଅନ୍ତର୍ଗତ ନିର୍ମିତ ହୋଇଥିବା ଏହି ବ୍ରିଜ୍ ଜମ୍ମୁ ଶ୍ରୀନଗର ମଧ୍ୟରେ ଯାତାୟାତକୁ ସହଜ କରିବ। ଭାରତର କୁତୁବ ମିନାର ଓ ପ୍ୟାରିସର ଆଇଫେଲ ଟାୱାର ଠାରୁ ଉଚ୍ଚ ଚେନାବ ରେଲୱେ ବ୍ରିଜ୍ର ଉଚ୍ଚତା ଚେନାବ ନଦୀ ଶଯ୍ୟାଠାରୁ 359 ମିଟର ବା 1178 ଫୁଟ ରହିଛି। ସେହିଭଳି କୁତୁବ ମିନାରର ଉଚ୍ଚତା 72 ମିଟର ଥିବାବେଳେ ଆଇଫେଲ ଟାୱାରର ଉଚ୍ଚତା 324 ମିଟର ରହିଛି। ତେବେ ଷ୍ଟିଲ୍ ଆର୍କ ଡିଜାଇନରେ ନିର୍ମିତ ଏହି ବ୍ରିଜ୍ର ମୁଖ୍ୟ ଆର୍କର ଦୈର୍ଘ୍ୟ 467 ମିଟର ବା 1532 ଫୁଟ ରହିଛି। 1315 ମିଟର ବା 1.3 କିଲୋମିଟର ଦୀର୍ଘ ଏହି ବ୍ରିଜ୍ ନିର୍ମାଣରେ ପ୍ରାୟ 27,000 ଟନ୍ ଷ୍ଟିଲ୍ ବ୍ୟବହୃତ କରାଯାଇଛି। ଉନ୍ନତ ଜ୍ଞାନକୌଶଳ ଓ ସ୍ୱଦେଶୀ ଇଞ୍ଜିନିୟରିଂରେ ନିର୍ମିତ ଏହି ବ୍ରିଜ୍ ବିଭିନ୍ନ ଭୂମିକମ୍ପ, ଘୂର୍ଣ୍ଣିବାତ୍ୟା ଭଳି ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ସାମ୍ନା କରିପାରିବ। ସେହିଭଳି ଘଣ୍ଟା ପ୍ରତି 165 କିଲୋମିଟର ବେଗରେ ପବନ ବୋହୁ କିମ୍ବା ରିକ୍ଟର ସ୍କେଲରେ 8 ତୀବ୍ରତାରେ ଭୂମିକମ୍ପ ହେଉ, ସବୁ କିଛିକୁ ସହ୍ୟ କରିପାରିବ ଏହି ବ୍ରିଜ୍। ସେହିପରି ସର୍ବନିମ୍ନ ତାପମାତ୍ରା -20 ଡିଗ୍ରୀ ହେଲେ ମଧ୍ୟ ବ୍ରିଜ୍ର କୌଣସି କ୍ଷତି ହେବ ନାହିଁ। ପାକିସ୍ତାନ ସହ ଭାରତର ପାରମ୍ପରିକ ଶତ୍ରୁତାକୁ ଦୃଷ୍ଟିରେ ରଖି କୌଣସି ପ୍ରକାରର ବିସ୍ଫୋରଣରୁ ବ୍ରିଜ୍କୁ ସୁରକ୍ଷା ଦେବାକୁ ମଧ୍ୟ ଏଥିରେ ବୈଶିଷ୍ଟ୍ୟ ରହିଛି। ଚେନାବ ରେଲୱେ ବ୍ରିଜ୍ ଜୀବନକାଳ 120 ବର୍ଷ ରହିବ। 15 ବର୍ଷ ପର୍ଯ୍ୟନ୍ତ ବ୍ରିଜ୍କୁ ସୁରକ୍ଷା ଦେବାକୁ ସ୍ୱତନ୍ତ୍ର କଳଙ୍କି ନିରୋଧୀ ପ୍ରଲେପ ଦିଆଯାଇଛି। ତେବେ ବ୍ରିଜ୍ ଉଦ୍ଘାଟନ ପରେ ପ୍ରଥମେ ଗଡ଼ିଲା କଟାରା ଶ୍ରୀନଗର ବନ୍ଦେ ଭାରତ ଏକ୍ସପ୍ରେସ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ମାତ୍ର 3 ଘଣ୍ଟାରେ କଟାରାଠାରୁ ଶ୍ରୀନଗର ପହଞ୍ଚିବ, ଯାହାଫଳରେ 2ରୁ 3 ଘଣ୍ଟା ଯାତ୍ରା ସମୟ ବଞ୍ଚି ଯାଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।